ଗଞ୍ଜାମ ଜିଲ୍ଲା କରାପଲ୍ଲୀ ଗ୍ରାମରେ ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଛି। ଆଜି ସକାଳୁ ଅଞ୍ଚଳର ମହିଳାମାନେ ନୂତନ ବସ୍ତ୍ର ପରିଧାନ କରି ଗ୍ରାମ ପୋଖରୀରୁ ପୂର୍ଣ୍ଣ କୁମ୍ଭ ଧରି କଳସ ଯାତ୍ରାରେ କରାପଲ୍ଲୀ ଛକ ନିକଟ ମଣ୍ଡପରେ ପହଞ୍ଚିଥିଲେ। ସକାଳୁ କର୍ମ ଆରମ୍ଭ ବୈଦିକ ଅଗ୍ନି ସଂସ୍କାର, ଘଟପୂଜା, ସ୍ନାନ, ଗାୟତ୍ରୀ ମଣ୍ଡଳ ପୂଜା, ଷୋଡ଼ଶ ପୂଜା, ନବଗ୍ରହ ପୂଜା, ପୂଜା ହୋମ, ସନ୍ଧ୍ୟା ଆଳତୀ ହୋଇଥିଲା। ପୁରୋହିତ ଜିତେନ୍ଦ୍ର କୁମାର ପାଢ଼ୀ, ପ୍ରଶାନ୍ତ କୁମାର ପାଢ଼ୀ, ଆଶିଷ ଶତପଥୀ, ପ୍ରଭାକର ପଣ୍ଡା, ବିକ୍ରମ ଶତପଥୀ ଓ କର୍ତ୍ତା ଭାବେ ଡାକ୍ତର ଅଶୋକ କୁମାର ସାହୁ, ପତ୍ନୀ ରଞ୍ଜିତା ସାହୁ ପୂଜାର୍ଚ୍ଚନା ଦାୟିତ୍ୱ ତୁଲାଇଥିଲେ। ପୂଜା କମିଟିର ପ୍ରଶାନ୍ତ ବେହେରା, ଜିତେନ୍ଦ୍ର କୁମାର ପାତ୍ର, ବିଦ୍ୟାଧର ଗୌଡ଼, ପବିତ୍ର ପାଢ଼ୀ, ରଞ୍ଜନ ସାହୁ, ପ୍ରଦୀପ ପଟ୍ଟନାୟକ, ପ୍ରଦୀପ ଦାସ, ସନ୍ତୋଷ ଚୌଧୁରୀ, ମିଟୁ ଚୌଧୁରୀ, ଦୁର୍ଯ୍ୟୋଧନ ରେଞ୍ଜି ଏଥିରେ ସହଯୋଗ କରିଥିଲେ। ପୂଜା ଏକ ସପ୍ତାହ ଧରି ପାଳିତ ହେବ ବୋଲି ପୂଜା କମିଟି ଦର୍ଶାଇଥିଲେ। ଗଞ୍ଜାମ
ଆଜ୍ଞା, ଆପଣ ପରିଚୟ ଦେବେ।
ମୋର ପରିଚୟ ଆଜ୍ଞା, ମୁଁ ଜିତେନ୍ଦ୍ର କୁମାର ପାଢ଼ୀ, ମୋର ଘର ଦୁର୍ବନ୍ଧ। ମୁଁ ଏଠି 2 ବର୍ଷ ହେଲା ମା ଗଜଲକ୍ଷ୍ମୀଙ୍କର ପୂଜା କରି ଆସୁଛି।
ଆଜ୍ଞା, କ'ଣ କହିବେ, ଆଜି ମା ଗଜଲକ୍ଷ୍ମୀଙ୍କ ପୂଜାରେ ଆପଣ ପୂଜାରୀ ଭାବେ କ'ଣ କହିବେ?
ମୁଁ ଏତିକି କହିବି, ଯାସି ଶ୍ରୟଂସ୍ୟ କୃତିନାಂ ଭୁବନସ୍ୱ ଲକ୍ଷ୍ମୀ ପାପାତ୍ମନାಂ କୃତଦୀୟାಂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାಂ ଶ୍ରତାಂ କୁଳଜନାಂ ପ୍ରଭବସ୍ୟ ଲଜ୍ଜା ତନ୍ତ୍ୱା ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ଏ ଗଜଲକ୍ଷ୍ମୀଙ୍କର କୃପାରେ ବାଣିଜ୍ୟ କ୍ଷେତ୍ରରେ ହେଉ କିମ୍ବା ଧନ କ୍ଷେତ୍ରରେ ହେଉ ବା ଆୟୁ କ୍ଷେତ୍ରରେ ହେଉ, ମାଙ୍କର ସଦାସର୍ବଦା ଭକ୍ତଜନଙ୍କ ପ୍ରତି ଆଶୀର୍ବାଦ ଥାଏ। ଏ କରାପଲ୍ଲୀ ଗ୍ରାମରେ 2 ବର୍ଷ ହେଲା ଆମେ ଗଜଲକ୍ଷ୍ମୀ କରି ଆସୁଛୁ। ବହୁ ଆଡ଼ମ୍ବର ସମ୍ମାନ ସହ ମାଙ୍କର ଭକ୍ତମାନେ ପୂଜା କରି ଆସୁଛନ୍ତି। 2 ବର୍ଷ ହେଲା ମୋତେ ବହୁତ ଦୂରରୁ ଡାକୁଛନ୍ତି ଲୋକମାନେ। ମୁଁ ଦୁର୍ବନ୍ଧ ଗାଁରୁ ଏଇଠି ଆସି 2 ବର୍ଷ ହେଲା ଅନୁଷ୍ଠାନ କରିଚାଲିଛି।
ଆପଣ ପରିଚୟ ଦେବେ।
ମୁଁ ପ୍ରଶାନ୍ତ କୁମାର ବେହେରା, ଆଉ ଏ ଗଜଲକ୍ଷ୍ମୀ ପୂଜାର କମିଟି ସଦସ୍ୟ।
ଆଜ୍ଞା, କ'ଣ କହିବେ, ଆଜି ଗଜଲକ୍ଷ୍ମୀ ପୂଜାରେ କେମିତି ଉଲ୍ଲାସ?
ଆଜି ମାଆଙ୍କର ଜଳଯାତ୍ରା ଅନୁଷ୍ଠିତ ହେଉଛି ଆଉ ବହୁ ମାତ୍ରାରେ ଆମର ମହିଳାମାନେ ମଧ୍ୟ ଜଳଯାତ୍ରାରେ ସାମିଲ ଅଛନ୍ତି। ଆଉ ଆଗ ଆର ବର୍ଷ ଆମେ ଷ୍ଟାର୍ଟ କରିଥିଲୁ, ଏ ବର୍ଷ ଆର ବର୍ଷଠୁ ମଧ୍ୟ ଏ ବର୍ଷ ଧୁମଧାମ ବୋଲି ଲାଗୁଛି, ବହୁତ ଖୁସି ଲାଗୁଛି ଏବଂ ଗ୍ରାମବାସୀଙ୍କର ମଧ୍ୟ ବହୁତ ସହଯୋଗ ଅଛି ଏଥିରେ। ହେଲା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଏତିକି କହି ମୁଁ ବିଦାୟ ନେବି। ହଁ, ଆଉ
ମୋ ନାଁ ହେଉଛି ପ୍ରଭାକର ପାତ୍ର।
ଆଜ୍ଞା, କ'ଣ କହିବେ, ଗଜଲକ୍ଷ୍ମୀ ପୂଜାରେ ଆଜି କେମିତି?
ଗଜଲକ୍ଷ୍ମୀ ପୂଜାରେ ସମସ୍ତେ ଆନନ୍ଦିତ ହେଇକିରି ପାଣି ଆଣିବା ପାଇଁ ବୋଲିକିରି ଜଳଯାତ୍ରାରେ ସବୁ ଯାଇଛନ୍ତି। ଗାଁର ଉତ୍ସାହିତ ହିସାବରେ
କେତେ ମା ମାନେ ସାମିଲ ହେଇଥିଲେ ଆଜି ଗଜଲକ୍ଷ୍ମୀ?
ମା ମାନେ ସାମିଲ ହେଇଛନ୍ତି। ଏତିକି କହି।
ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।